ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ କୋରୋନା ପାଇଁକା ମେଡ଼ିକାଲ ସିଚୁଏସନ୍ ବହୁତ ହି ଖରାପ। କାହାର କିଛି ବି ଦେହ ଖରାପ ହେଲେ ସବୁ ଡକ୍ଟର ତ ଆଭେଲେବଲ୍ ହଉ ହିଁ ନାହାନ୍ତି। ପୁଣି ଯେତେ ବି ଆଭେଲେବଲ୍ ହେଉଛନ୍ତି, ଆମେ କେଉଁ ହସ୍ପିଟାଲକୁ ଗଲେ ଯେଉଁ ରୋଗ ପାଇଁକା କି ଯେଉଁ ବି ଅସୁବିଧା ହେଇଛି ବୋଲିକା ଆମେ ଯାଉଛୁ, ତା ଟ୍ରିଟମେଣ୍ଟ ତ ପଛ କଥା, ଆଗେ ସେମାନେ କହିବେ କି କୋଭିଡ଼ ଟେଷ୍ଟ ହିଁ କର। କୋଭିଡ଼ ଟେଷ୍ଟର ରିପୋର୍ଟ ଆସିବା ପାଇଁ 48 ଘଣ୍ଟାରୁ 72 ଘଣ୍ଟା, ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଯାଇକିନା ଆପଣଙ୍କର ଟ୍ରିଟମେଣ୍ଟ ହେବ, ଯାହା ବି କିଛି ହେବ। ତ ସେଥିପାଇଁକା ମୁଁ କହୁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ହେଇକି ରୁହନ୍ତୁ, କାହାର କିଛି ବି ହେଲେ ଦେହ ଖରାପ ନ ହେଉ, କାହାକୁ ବି ହସ୍ପିଟାଲ ଯିବାକୁ ନ ପଡ଼ୁ। ଏଇ ସମୟରେ ହସ୍ପିଟାଲ ଯାଇକି ବହୁତ ହି ହଇରାଣ ହେବାକୁ ପଡ଼ିବ। ତେଣୁ ସମସ୍ତେ ଘରେ ରୁହନ୍ତୁ, ଭଲରେ ହିଁ ରୁହନ୍ତୁ। ଆଉ ସକାଳେ ୟୁଭାନ ତ ତାର ଚକୋସ୍ ଖାଇଛି, ଆମେମାନେ ଓଟ୍ସ ଖାଇଛୁ। ଚିକେନ୍ ନେଇକି ଆସିଛନ୍ତି, ବନେଇବି ଆଜି ଖାଲି ଭାତ, ଡାଲି ଆଉ ଚିକେନର ଗୋଟେ କ'ଣ ଆଇଟମ୍ ଦେଖିବା ବନେଇବି। ଯାଏ ତାହେଲେ ଷ୍ଟାର୍ଟ କରେ। ଚିକେନ୍ ପାଇଁକା ମସଲା ମସଲି କଟାକଟି ସବୁ କରିବା ପାଇଁକା ପଡ଼ିବ। ଚିକେନରେ ଆମେ ଫାଷ୍ଟ ଦହି, ଲୁଣ, ହଳଦୀ, ଏ ତିନିଟା ଜିନିଷ ପକାଇକି ଗୋଳେଇ ଦେବା, ଭଲସେ ମିଶାଇ ଦେବା। ତାପରେ ଆମେ ଆକୁ ଅଧଘଣ୍ଟା ପାଇଁ ରଖିଦେବା।
ତେଲ ଗରମ ହେଲେ ସେଥିରେ ଜିରା ପକାଇକି ଗୋଟା ଗରମ ମସଲା ଆମେ ସେଥିରେ ପକାଇଦେବା। ତାପରେ ପିଆଜ ପକାଇ
ପିଆଜ ଭାଜି ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଅଦା ଆଉ ରସୁଣ ପକାଇଦେବା। ଏବେ ଆମେ ଆକୁ କାଢ଼ିଦେବା, ଥଣ୍ଡା ହେଲା ପରେ ଆର ପେଷ୍ଟ ବନେଇଦେବା। ଏବେ ଆମେ କରେଇରେ ଆଉ ଟିକେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ପେଷ୍ଟ କରିଥିବା ମସଲାକୁ ପକାଇବା। ଦେଖନ୍ତୁ, ଏଥିରେ ଏବେ ଟମାଟୋ ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ମୁଁ ଏବେ ପକାଇଲି। ଏବେ ଆମେ ଆକୁ ଭଲସେ ମିଶାଇଦେବା। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇବା, ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇଦେବା। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏଥିରେ ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା।
ଚିକେନକୁ ଭଲସେ ମସଲା ସହ ମିଶାଇ ଦେବା। ଚିକେନ୍ ଏବେ ସିଝି ଯାଇଛି, ପୁରାପୁରି ହେଇଗଲାଣି। ଏଥିରେ ଆମେ କସୁରୀ ମେଥି ପକାଇବା। Yummy yummy chicken ready.
ଏଇ ଚିକେନଟା ଭାତ ସାଙ୍ଗରେ ବି ଖାଇ ହେବ। ଭାତ ସାଙ୍ଗରେ ଯେତେ ନୁହଁ, ରୁଟି ସାଙ୍ଗରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ। ରୁଟି ସହିତ କମ୍ବିନେସନ୍ ଭଲ ତା'ର। ତ ମୁଁ ରଖିଦେଇଛି ଏକାଥରେ, ଚିକେନ୍ ତ ଆଣିଥିଲି, ମୁଁ ଏକାଥରେ ରୋଷେଇ କରିଦେଇଥିଲି, ତ ରାତି ପାଇଁକା ରଖିଦେଇଛି ଚିକେନ୍ ହିଁ, ସେଇଟା ଖାଇବୁ। ୟୁଆନକୁ ବି ବହୁତ ପସନ୍ଦ ଆସିଥିଲା। ମାନେ ସେ ନର୍ମାଲି ଚିକେନ୍ ଖାଏ, ବଟ୍ ଆଜିର ଗ୍ରେଭି ବି ତାକୁ ବଢ଼ିଆ ପସନ୍ଦ ଆସିଛି। ସେ ଖାଲି ଗିନା ଧରିକି ଗ୍ରେଭି ବି ଖାଉଥିଲା, ବସିକିନା ଆଙ୍ଗୁଠି ପୂରେଇକିନା ଚାଟି ହେଉଥିଲା। ଆଜି ମୁଁ ଆପଣଙ୍କୁ ଗୋଟେ କୁନି ନୂଆ ବୋହୂକୁ ଦେଖେଇବି। ଦେଖିକି ମୋତେ କହିବେ କେମିତି ଆପଣଙ୍କୁ ଲାଗିଲା କୁନି ବୋହୂଟା, ମନ ଖୁସି ହେଇଗଲା କି ନାହିଁ ବୋହୂକୁ ଦେଖି, ସୁନ୍ଦରୀ ବୋହୂଟା କି ନାହିଁ ଜଣେଇବେ ମୋତେ।
ବୋହୂ ରୂପ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତାକୁ ଆକ୍ଚୁଆଲି ସଜେଇବାରେ ବହୁତ ପସନ୍ଦ। ସେ ଆଗରୁ ଟିକେ ମାନେ କାନ୍ଦୁଥିଲା, ନାଇଁ ନାଇଁ, ଏବେ ତାକୁ ଡେଲି ନେଲ୍ ପଲିସ୍ ଦରକାର ଆଉ ସଜେଇ ବି ହେବ। ଆଉ ସେ କହିବ, ମାମା, ତୁ ବି ଲିପଷ୍ଟିକ୍ ଲଗା, ମୁଁ ବି ତୋତେ ମେକଅପ୍ କରିବି। ମୋତେ ଏତେ ମେକଅପ୍ ଆସେନି, ତାକୁ ହିଁ ଟିକେ ସଜେଇ ସାଜେଇ ଦେଉଛି, ସେ ବି ଖୁସି ହେଇଯାଉଛି, ମୋତେ ବି ଟିକେ ବଢ଼ିଆ ଲାଗୁଛି ତାକୁ ଦେଖିବା ପାଇଁକା ସେମିତିକା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓସ୍ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Bye bye.